ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ସତ୍ୟସାଇ ଜ୍ଞାନ ବିକାଶ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର କରୁଥିବାରୁ ଏହାକୁ ବିରୋଧ କରାଯାଇଛି। ପ୍ରତିବାଦରେ ପାଠପଢ଼ା ବନ୍ଦ ରଖି ଆନ୍ଦୋଳନ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନେ ମଧ୍ୟ ସାମିଲ ହୋଇଛନ୍ତି।
ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକମାନଙ୍କୁ ବହିଷ୍କାର କରୁଥିବା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। 1991 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲ ସତ୍ୟସାଇ ଜ୍ଞାନ ବିକାଶ ପରିଚାଳନା କମିଟି ଦ୍ୱାରା ଚାଲୁ ରହିଛି। ସ୍କୁଲରେ 380ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ 25 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ପ୍ରତି 2 ବର୍ଷରେ ଥରେ ସ୍କୁଲରେ ପ୍ରଧାନ ଶିକ୍ଷକମାନଙ୍କୁ ବହିଷ୍କାର କରିଦେଉଛନ୍ତି ସ୍କୁଲର ପରିଚାଳନା କମିଟି, ଯାହାକୁ ନେଇ ଅଭିଭାବକମାନେ ପ୍ରଶ୍ନବାଚୀ ଉଠାଇଛନ୍ତି।
ଏଠି ପିଲାମାନେ ବନ୍ଦ କରୁଛନ୍ତି। ପିଲାମାନେ ଟିଚରମାନଙ୍କୁ କ୍ଲାସ୍ କରେଇ ଦେଇନାହାନ୍ତି, କାରଣ ତାଙ୍କର ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କୁ ରାତି ଅଧରେ ଏଠୁ ବହିଷ୍କାର କରାଯାଇଛି। ରିଜନ୍ ବି କିଛି ନାହିଁ। ମ୍ୟାନେଜମେଣ୍ଟ ଆମ ପାଖରେ ଗୋଟେ ଶୋ କରୁଛି ଆମ ଆଗରେ ଯେ ପ୍ରିନ୍ସିପାଲ ଫେକ୍ ଅଛନ୍ତି ବୋଲି। ଯଦି ପ୍ରିନ୍ସିପାଲ ଫେକ୍, ତାଙ୍କ ସାର୍ଟିଫିକେଟ୍ ଫେକ୍, ତାହେଲେ ପ୍ରିନ୍ସିପାଲକୁ ବର୍ଷେ ହେଲା ଏଠି ଆପଏଣ୍ଟମେଣ୍ଟ ହେଇଥିବା ଲୋକ କିଏ? ସେଇ ମ୍ୟାନେଜମେଣ୍ଟ। ତ ମ୍ୟାନେଜମେଣ୍ଟ ବି ଫେକ୍।
ଆମ ପ୍ରିନ୍ସିପାଲ ଦରକାର। ଆଉ ଯଦି ପ୍ରିନ୍ସିପାଲ ନ ଆସେ, ଆମେ କ୍ଲାସ୍ କରିବୁନି, ଷ୍ଟ୍ରାଇକ୍ ହବ। ସିଏ ଗୋଟେ ଫେକ୍ ପ୍ରିନ୍ସିପାଲ ନଥିଲେ, ଏଇଟା ଆମେ ଜାଣିଛୁ। ଗୁରୁଜୀ ଆମ SS teacher ଥିଲେ, ଆମେ ତାଙ୍କୁ ବହୁତ ଭଲସେ ଚିହ୍ନିଛୁ। ଆମେ ଗୁରୁଜୀଙ୍କ ସାଙ୍ଗେ ମିଶିଛୁ। ଗୁରୁଜୀ ବହୁତ ଭଲ ଥିଲେ, ବହୁତ ଭଲ ପାଠ ପଢ଼ଉଥିଲେ। ଗୁରୁଜୀ ଫେକ୍ ନୁହନ୍ତି।
ସ୍କୁଲଟି ବର୍ତ୍ତମାନ ସତ୍ୟସାଇ ସେବା ପରିଚାଳନା କମିଟି ଦ୍ୱାରା ପରିଚାଳିତ ହେଉଛି। ତେବେ କର୍ତ୍ତୃପକ୍ଷଙ୍କ ଏପରି ମନଇଚ୍ଛା କାର୍ଯ୍ୟକୁ ଅଭିଭାବକମାନେ ବିରୋଧ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି କମିଟିର ସମ୍ପାଦକ।
ମୋ କହିବା କଥା, ଯେତେ ଆମ ଅମଳରେ ବହୁତ ପ୍ରିନ୍ସିପାଲ ଗଲେଣି, ସମସ୍ତେ କ'ଣ ଫେକ୍? ଯଦି ବା ଫେକ୍, ତାକୁ ସର୍ବସମ୍ମତରେ ସମ୍ମାନିତ ମାନେ ଡକାଯାଇକିରି ଯଦି ଗାର୍ଡ଼ିଆନ, ଷ୍ଟାଫ୍ ସମସ୍ତେ ଜାଣିଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ସେ ଫେକ୍। ଯଦି ବା ଫେକ୍, ତାହେଲେ ତାଙ୍କୁ ସମୟ ଦିଆଯାଇଥାନ୍ତା ଏବଂ ସମୟ ଦିଆଯାଇପରେ ଯାହା ନିଷ୍ପତ୍ତି ସର୍ବସମ୍ମୁଖରେ ନିଆଯାଇଥିଲେ ଭଲ ହେଇଥାନ୍ତା ମୋ ମତରେ।
ସେତେବେଳେ ପ୍ରେସିଡେଣ୍ଟ ଲେଖିଦେଇଥିଲେ ତା ଉପରେ, ମୁଁ ସେକ୍ରେଟାରୀ, ମୋତେ ଆଣିକିରି ପ୍ରେସିଡେଣ୍ଟ ନଥିଲେ ମୋତେ ଦେଲେ। ତ ମୁଁ କହିଲି ମୁଁ ତ କିଛି କରିପାରିବି ନାହିଁ ୟା ଉପରେ, ଯେହେତୁ ପ୍ରେସିଡେଣ୍ଟର ଏଇଟା ଆପଣଙ୍କର ଯାହା ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସେ ଜାଣନ୍ତି। ଅତଏବ ମୁଁ ସେଥି ଉପରେ ଲେଖିଦେଲି ଯେ "Do as the president says", president ଯାହା ଲେଖିଦେଇଛନ୍ତି ସେଇ ହିସାବରେ ଆପଣ କାମ କରନ୍ତୁ।
ସ୍କୁଲ କର୍ତ୍ତୃପକ୍ଷଙ୍କ ଏଭଳି ମନୋଭାବକୁ ନେଇ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍।